ଏଥର ହେବ କମ୍ ବର୍ଷା। ଆଇଏମଡି ଦେଲା ବଡ଼ ସୂଚନା। ମରୁଡ଼ି ନେଇ ବଢ଼ିଲା ଚିନ୍ତା। ଆଗାମୀ ଦିନରେ ଦେଶ ପାଇଁ ବଡ଼ ବିପତ୍ତି ଆଣିପାରେ ବିଳମ୍ବିତ ମୌସୁମୀ, ଅଭାବୀ ବର୍ଷାର ସ୍ଥିତି। ଏଲନିନୋ ପ୍ରଭାବରେ ଦେଶରେ ସ୍ୱାଭାବିକଠାରୁ ଚଳିତ ବର୍ଷ କମ୍ ବର୍ଷା ହୋଇପାରେ। ଆଉ ଏହି ଅଭାବ କାରଣରୁ ମରୁଡ଼ି ହେବା ନେଇ ଆଶଙ୍କା କରାଯାଉଛି। ଏହି ଆଶଙ୍କା ଭିତରେ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, 2026ରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ହେବାର ସମ୍ଭାବନା ରହିଛି। ସାରା ଦେଶରେ ଋତୁକାଳୀନ ବର୍ଷା ଦୀର୍ଘକାଳୀନ ହାରାହାରି ପ୍ରାୟ 90% ହେବ। କେନ୍ଦ୍ର ସରକାର ଏହାର ପ୍ରସ୍ତୁତିକୁ ତୀବ୍ର କରିସାରିଛନ୍ତି ଏବଂ ସମସ୍ତ ରାଜ୍ୟକୁ ସତର୍କ କରାଇଛନ୍ତି। ରାଜ୍ୟଗୁଡ଼ିକୁ ମରୁଡ଼ି ସହନଶୀଳ ଏବଂ ସ୍ୱଳ୍ପକାଳୀନ ବିହନର ଉପଲବ୍ଧତା ସୁନିଶ୍ଚିତ କରିବାକୁ କୁହାଯାଇଛି। ଆର୍ଦ୍ରତା ସଂରକ୍ଷଣ ଉପରେ ଧ୍ୟାନ ଦେବାକୁ ଏବଂ ବର୍ଷା 2ରୁ 4 ସପ୍ତାହ ବିଳମ୍ବ ହେଲେ ବିକଳ୍ପ ଫସଲ ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ଶିବରାଜ ସିଂହ ଚୌହାନ ଦିଲ୍ଲୀରେ ମୌସୁମୀର ସ୍ଥିତି, ଏଲନିନୋର ପ୍ରଭାବ, ଜଳ ଉପଲବ୍ଧତା, ବିହନ ବ୍ୟବସ୍ଥା, ଫସଲ ରଣନୀତି ଏବଂ ବିଭିନ୍ନ ରାଜ୍ୟର ମରୁଡ଼ି ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକରେ ଶିବରାଜ ସିଂହ ଚୌହାନ ରାଜ୍ୟଗୁଡ଼ିକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ପ୍ରସ୍ତୁତ ରୁହ, ମରୁଡ଼ି ଆସିପାରେ। ଗମ୍ଭୀରତାର ସହ ମୁକାବିଲା କରିବା ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କର। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।